ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ମୁଁ ଆପନା ଆପ୍ ଜବ୍ ଆପ୍ଲିକେସନ୍ ଉପରେ କେମିତି ପ୍ରୋଫାଇଲ୍ ବନେଇବେ, କେମିତି ଜବ୍ ଖୋଜିବେ, ତା ଉପରେ ଭିଡ଼ିଓ କରିଥିଲି। ତ ସେ ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ଆସିଛି କି ସାର୍, ଆମେ ଯଦି କୁକ୍ ଅଛୁ, ଆମେ ରୋଷେଇ ଜାଣିଛୁ କିମ୍ବା ଆମେ ଅଳ୍ପ କିଛି ପଢ଼ିଛୁ ଓ କିଛି ସପ୍ରେ କାମ କରିବାକୁ ଚାହୁଁଛୁ କିମ୍ବା ଡାଟା ଏଣ୍ଟ୍ରି ଉପରେ ଜବ୍ କରିବାକୁ ଚାହୁଁଛୁ, ତ ସେଇଟା କେମିତି ସର୍ଚ୍ଚ କରିବୁ, ଟିକେ ଗୋଟେ ପ୍ରାକ୍ଟିକାଲ୍ କରି କହିଦିଅନ୍ତୁ, ଆମେ ଶିଖିବୁ। ତ ନିହାତି ଆପଣ ଯେତେବେଳେ କହିଛନ୍ତି, ତ କ'ଣ ପାଇଁ କହିବାନି? ତ ସେ ଉପରେ ଭିଡ଼ିଓଟା ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ବହୁତ କାମରେ ଆସିବ। କିନ୍ତୁ ଏ ଆପ୍ଲିକେସନ୍ ସିରିୟସଲି କହୁଛି, ବହୁତ ହେଲ୍ପ କରିବ, ବହୁତ ଭଲ ଭଲ ଜବ୍ ଆପଣଙ୍କୁ ଦେଇଦେବ। ଆଉ ଆଥିରେ କିଛି ଆପଣଙ୍କୁ ଠକାମି ନାହିଁ କି ପଇସା ମାଗିବେ। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଜବ୍ ରିଲେଟେଡ଼୍ କିଏ ବି ଯଦି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ଟଙ୍କା ଦିଅନ୍ତୁ, ଏତିକି ଟଙ୍କା ଆମକୁ ଦିଅନ୍ତୁ, ଦେଲା ପରେ ଆମେ ଆପଣଙ୍କ ଜବ୍ କରେଇଦେବୁ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ହେଇକି ଜବ୍ ହେବ, ଜବ୍ ହେଲା ପରେ ଆପଣ ଏତିକି 20,000 ଟଙ୍କା ଦିଅନ୍ତୁ, ହେଇଯିବ, ଆପଣ ସବୁକିଛି ଆମେ କରିଦେବୁ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କି ଯଦି ଜବ୍ କିଏ ଟଙ୍କା ମାଗିକି କହୁଛି ଜବ୍ ଦେବା ପାଇଁ, ସେ ତାକୁ ନମସ୍କାର କରି ସାଇଡ଼୍ ନିଅନ୍ତୁ। ଓକେ, ନିଜେ ଚେଷ୍ଟା କରନ୍ତୁ ପଛେ ନାହିଁ ନାହିଁ, କିନ୍ତୁ ଟଙ୍କା ଦେଇକି ଜବ୍ ହେଇଯିବ, ଏଇଟା ବହୁତ ଖରାପ ଜିନିଷ। ସେ ପଇସା ଖାଇଦେବେ, ଆପଣଙ୍କ ପଇସା ଟଙ୍କାଟେ ମିଳିବନି, ନା ଜବ୍ ମିଳିବ ନା ସେ ଟଙ୍କା ମିଳିବ। ଓକେ, ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେବି ନର୍ମାଲି ଆପଣ କେମିତି ପ୍ରୋଫାଇଲ୍ ବନେଇବେ। ସେଇଟା ତ ଜାଣିଥିବେ, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମୁଁ ଏଣ୍ଡ ସ୍କ୍ରିନ୍ ଦେଇ ଦେଇଥିବି, ନହେଲେ I button ଭିତରେ ଦେଇ ଦେଇଥିବି। ଆପଣ ଡିସ୍କ୍ରିପ୍ସନ୍ରେ ଯେତେବେଳେ ଯେଉଁ ଟାଇଟଲ୍ ଦେଖୁଛନ୍ତି, ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଭିଡ଼ିଓ ସବୁ ମିଳିଯିବ। ଓକେ, ତ ଏଇଠି ମୁଁ ଆପଣଙ୍କୁ ଆଜି ସର୍ଚ୍ଚ କରିକି ଦେଖେଇଦେବି କେମିତି ଜବ୍ ଗୋଟେ ଆପଣ ସର୍ଚ୍ଚ କରିକି ତାକୁ ଆପ୍ଲାଏ କରିବେ। ତ ସିମ୍ପଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପନା କରିକି ସର୍ଚ୍ଚ କରିବେ, APNA ଆପନା ସର୍ଚ୍ଚ କଲେ ଏ ଆପ୍ଲିକେସନ୍ ଆପଣଙ୍କୁ ମିଳିବ। ଆଉ ଲୋଗୋଟା ଆପଣଙ୍କୁ ଏହିପରି ମିଳିବ। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ତ, ଏହିପରି ଏଇ ଲୋଗୋଟା ମିଳିବ। ଓକେ, ତ ସିମ୍ପଲି ତାକୁ ମୁଁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ଆପଣ ପ୍ରୋଫାଇଲ୍ ବନେଇ ଦିଅନ୍ତୁ। ପ୍ରୋଫାଇଲ୍ ବନେଇଲା ପରେ ଏଇ ସର୍ଚ୍ଚ ଜବ୍ ପାଇଁ ଯାଆନ୍ତୁ। ଓକେ, ତ ଏଇଠି ଆପଣ ସର୍ଚ୍ଚ ଜବ୍, ଆପଣ କ'ଣ କୁକ୍ ଆଣ୍ଡ ଚିଫ୍, ତ ମୁଁ କୁକ୍ ଉପରେ ମାରିଦେଉଛି। କେଉଁ ଲୋକେସନ୍ରେ ଚାହୁଁଛନ୍ତି ଆପଣ? ଧର ଭୁବନେଶ୍ୱର, ଭୁବନେଶ୍ୱର ଲୋକେସନ୍ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ସିମ୍ପଲ୍ ଏଇଠି ଆପଣଙ୍କୁ ବହୁତ ସାରା ଜବ୍ ପାଇଁ ପଳେଇ ଆସିଲା। ଦେଖନ୍ତୁ, କୁକ୍ ରିଲେଟେଡ଼ ବହୁତ ସାରା ଜବ୍ ପଳେଇ ଆସିଲା। ଅର୍ଜେଣ୍ଟ ହାୟରିଂ, ତ ଆପଣ ଯେଉଁଠି ଦରକାର, ଆପଣ ଏକ୍ସପିରିଏନ୍ସ ହିସାବରେ ନେବେ। ଓକେ, ସିଭି ରମଣ ଗ୍ଲୋବାଲ୍ ୟୁନିଭର୍ସିଟିରେ ଦରକାର, ଭଲ ଭଲ ସବୁ ଜାଗାରେ ଆପଣଙ୍କୁ ଜବ୍ ମିଳିବ। ଓକେ, ତ ମୁଁ ନର୍ମାଲି ଗୋଟେ ଏଇ ଜବ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ମିନିମମ୍ ଏକ୍ସପିରିଏନ୍ସ ବି ମାଗୁଛି। ଏକ୍ସପିରିଏନ୍ସ ଆପଣ ଏମିତି ନାହିଁ ଯେ ଏକ୍ସପିରିଏନ୍ସ ଆପଣ ସେଠି ଯେତେବେଳେ ଯିବେ ଏକ୍ଜାମ୍ ଦେବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ସେ ସେଇଠି ଆପଣଙ୍କ ଏକ୍ସପିରିଏନ୍ସ ନେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ବି, ଆପଣ ଗୋଟେ ରିଜ୍ୟୁମ୍ ବନେଇ ଦିଅନ୍ତୁ। ଓକେ, ରିଜ୍ୟୁମ୍ କେମିତି ବନେଇବେ ମୋବାଇଲରେ, ତା ଉପରେ ବି ଭିଡ଼ିଓ ବନେଇ, ଯଦି ଆପଣମାନେ ଦେଖିନାହାନ୍ତି ମୋତେ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ପାଉନାହାନ୍ତି, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ରିଜ୍ୟୁମ୍ ତିଆରି କରିବା ବହୁତ ସହଜ ଜିନିଷ। ରିଜ୍ୟୁମ୍ କମ୍ପଲସରି କେଉଁଠି ବି ଆମେ ଯଦି ଜବ୍ କରିବା, କିଛି ବି ଆପଣ ପଢ଼ିଥାନ୍ତୁ, 10th ଯାଏଁ ପଢ଼ିଥାନ୍ତୁ, 10th fail ବି ହେଇଥାନ୍ତୁ, କିନ୍ତୁ ଆପଣ ଗୋଟେ ରିଜ୍ୟୁମ୍ ଯଦି ଆପଣଙ୍କ ପାଖରେ ଥିବ, ତ ସେଇ ଜିନିଷଟା କ'ଣ କହିଲେ, ଜଣକୁ ଆପଣ ଦେବେ, ଯେତେବେଳେ ଗୋଟେ ଜବ୍ ପାଇଁ ଦେବେ, ଆପ୍ଲାଏ କରିବା ପାଇଁ ଦେବେ, ସେ ପଢ଼ିକି ସେଇଠୁ ଆପଣଙ୍କୁ ବହୁତ କିଛି ଡାଟା ନେଇଯିବ। ଓକେ, ବାୟୋଡାଟା ଆପଣଙ୍କ ଡିଟେଲ୍ସ ବିଷୟରେ ଜାଣିଯିବ। ଜାଣିଗଲା ପରେ ବାକି ସିଏ ଆପଣଙ୍କୁ କୋଶ୍ଚିନ୍ କିଛି ତାର ଡାଉଟ୍ କନଫ୍ୟୁଜନ୍ ଯେଉଁ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ପଚାରିବ। ଓକେ, ତ ସେଇଟା କମ୍ପଲସରି ଦରକାର। ତ ଏଇ ଜବ୍ ପାଇଁ ମୁଁ ଧର କ୍ଲିକ୍ କଲି, ଦେଖନ୍ତୁ ବହୁତ ସାରା ଜବ୍ ଅଛି କି। ଓକେ, ଏଠି ବହୁତ ସାରା ଜବ୍ ଅଛି। ତ ମୁଁ ଗୋଟେ ଜବ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇ ଜବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପ୍ଲାଏ ଜବ୍ ଉପରେ କ୍ଲିକ୍ କରିଦେଉଛି। ଓକେ, ତ ଷ୍ଟାର୍ଟ ନାଉ ଉପରେ ଆସିଲା। ତ HR question କିଛି ରହିବ, ଯେଉଁ କୋଶ୍ଚିନ୍ ମୋତେ ଆନ୍ସର୍ ଦେବାକୁ ପଡ଼ିବ। ଆପଣ ସେମିତି ବି ଟ୍ରାଏ କରିପାରନ୍ତି, ବହୁତ ପ୍ରକାର କୋଶ୍ଚିନ୍ ଆପଣ ମିଳିବ। ତ ଏଇଠି ଆପଣ ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ୟେସ୍। ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି ଯଦି, ଓକେ କରିପାରନ୍ତି। ଡେଲି ସିଫ୍ଟ, ୟେସ୍। ଆପଣ ଯେଉଁଟା ରହୁଛି, ୱାର୍କ ଫ୍ରମ୍ ହୋମ୍ ଉପରେ ୟେସ୍ କରିଦିଅନ୍ତୁ। ଓକେ, ନେକ୍ସଟ ରାଇଟ୍ କ୍ଲିକ୍ କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲ୍, ଆପଣ ଜବ୍ ପାଇଁ ଆପ୍ଲାଏ ହେଇଗଲା। ତ ଏଇଟା ମୁଁ ଗୋଟେ ଇଞ୍ଜିନିୟର, ମୁଁ ଏଇ ଜବ୍ ପାଇଁ ଆପ୍ଲାଏ କରିଛି। ମୋତେ ଯଦି କଲ୍ ଆସିବ ଏଚ୍ଆର୍ର ଅସୁବିଧା। ଓକେ, ଛାଡ଼ନ୍ତୁ, ତ କଲ୍ ଆସିଲେ ଦେଖିବା। ତ ଏଇଠି ଆପଣଙ୍କୁ ବହୁତ ଜାଗାରେ ଏଚ୍ଆର୍ର କଲ୍ ପାଇଁ ଫୋନ୍ ନମ୍ବର ପଳେଇ ଆସିବ। ତ ଏଇଠି ଫୋନ୍ ନମ୍ବର ପାଇଁ ଆପଣଙ୍କୁ ଆସିବ। ତ ନର୍ମାଲି ଆପଣ କ୍ଲିକ୍ କରିକି, ଓକେ, ସେଇ ନମ୍ବର ଉପରେ କ୍ଲିକ୍ କରିକି ଆପଣ ଏଚ୍ଆର୍କୁ କଥା ହେଇପାରିବେ, ଏଚ୍ଆର୍ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ଯିଏ ବି ବୁଝୁଛନ୍ତି, ଏଚ୍ଆର୍ ମାନେ ହ୍ୟୁମାନ୍ ରିସୋର୍ସ, ସେ କମ୍ପାନୀରେ ଯିଏ ବି ଜବ୍ ପାଇଁ ଏସବୁ ଜିନିଷ ପାଇଁ ଯଦି ବୁଝାବୁଝି କରୁଛନ୍ତି, ତାଙ୍କ ସାଙ୍ଗରେ ଆପଣ କଥା ହେଇକି ଆପଣଙ୍କ ଜବ୍ଟା ପାଇପାରିବେ। ଓକେ, ତ ଏହିପରି କରିବେ। ତ ମୁଁ ଆଉ ଗୋଟେ ବି ଉଦାହରଣ ଆପଣ ଦେଇଦେଉଛି। ଧର ଡାଟା ଏଣ୍ଟ୍ରି, ତ ଏଇଠି ମୁଁ କେନ୍ଦୁଝର ଖାଲି ପଳେଇ ଆସୁଛି। ତ ମୁଁ ଗୋଟେ କରୁଥିଲି କେନ୍ଦୁଝର ପାଇଁ, ତ ଭୁବନେଶ୍ୱର data entry operator, ତ ଡାଟା ଏଣ୍ଟ୍ରି MIS operator ଖାଲି ଲେଖିଦେଉଛି। ଓକେ, କେନ୍ଦୁଝର ଲୋକେସନ୍ କେନ୍ଦୁଝର ନାହିଁ, ମୁଁ ଭୁବନେଶ୍ୱର ଦେଉଛି। ଓକେ, ତ ଦେଖନ୍ତୁ, ଡାଟା ଏଣ୍ଟ୍ରି ପାଇଁ ବହୁତ ସାରା ଏଇଠି ଜବ୍ ଖୋଲିଗଲା। ଓକେ, ଫୁଲ୍ ଟାଇମ୍ ଜବ୍, ବହୁତ ସାରା ଜବ୍ ଖୋଲିଗଲା। ତ ଆପଣ ଯେଉଁ ଜବ୍ ବି କରିବାକୁ ଚାହୁଁଛନ୍ତି, ଆପଣ ଯଦି ଫ୍ରେସର୍, ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ଆପଣ ନୂଆ, ତାହେଲେ ଆପଣ ଫ୍ରେସର୍, ତ ଆପଣଙ୍କୁ ଛୋଟରୁ ହିଁ, ଛୋଟ ବଜେଟ୍ରୁ ଆରମ୍ଭ କରିବାକୁ ପଡ଼ିବ ଜବ୍। 6-7 ହଜାର, 8,000 ଟଙ୍କାର ଜବ୍ କରନ୍ତୁ। ଏବେ 2 ବର୍ଷ କଷ୍ଟ କରନ୍ତୁ ଟିକେ, ତାପରେ ଅଟୋମେଟିକ୍ ଆପଣ ଏକ୍ସପିରିଏନ୍ସ ହେଇଗଲା ପରେ ଆପଣ ଭଲ ସ୍କେଲ୍ରେ ଯାଇପାରିବେ, 15-20 ହଜାର ଟଙ୍କାରେ ଯାଇପାରିବେ। ଧୀରେ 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 ବଢ଼ିବ ନା ଆଉ, ଗଛଟା ଗୋଟେ ବଡ଼ ହେଉଛି, ଧୀରେ ଧୀରେ ବଢ଼ୁଛି ନା ଆଉ। ଓକେ, ତ ମୁଁ ଧର ଏଇଠି ଡାଟା ଏଣ୍ଟ୍ରି ପାଇଁ ବହୁତ ସାରା ଜବ୍ ଅଛି, ଦେଖନ୍ତୁ ବହୁତ ସାରା ଆସୁଛି। ତ ମୁଁ ଏଇଠି ଗୋଟେ ସିମ୍ପଲ୍ ଏଇ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଓକେ, ଗେଟ୍ ଇଟ୍। ଦେଖନ୍ତୁ ଆସିଲା। ଏଇଠି ଆପଣ ସବୁ ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ କ'ଣ କ'ଣ ଜବ୍ର ରହୁଛି।
ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣ ସେ ଇଣ୍ଟରଭ୍ୟୁ ଦେବା ପାଇଁ ସେ ଜାଗାକୁ ଯାଇପାରିବେ। ତ ୟେସ୍ ଉପରେ କରିଦେବେ। Okay, register your for walk in interview। ତ ଆଉ ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣ ଆପ୍ଲାଏ ଏନିୱେ, ଓକେ, କ୍ଲିକ୍ କରିକି ଆପଣ ଆପ୍ଲାଏ କରିଦେବେ। କଲା ପରେ HR ସାଙ୍ଗରେ ପଳେଇ ଆସିବ। ତ ଏଇଠି ରେଜିଷ୍ଟର କରିବାକୁ କହିବ ଆପଣଙ୍କର, ଆପଣ ଡିଟେଲ୍ସ କିଛି ମାଗିବ କି ଆପଣ କ'ଣ ଇଏ ରହୁଛି, କେଉଁ ଜାଗା, କେମିତି କ'ଣ, ମାନେ ଆପଣ କ'ଣ ନଲେଜ୍ ଅଛି, କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ଅଛି ସେଇଟା ଅପଡ଼େଟ୍ କରନ୍ତୁ। ଏସବୁ ଜିନିଷ ପାଇଁ କରିବ। ଡେଲି କାମ କରିବାକୁ ଚାହୁଁଛନ୍ତି, ମାନେ ଫୁଲ୍ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି ନା ପାର୍ଟ ଟାଇମ୍ ହିସାବରେ କରିବାକୁ ଚାହୁଁଛନ୍ତି, ଏପରି ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ ପଢ଼ିଲେ ଅଟୋମେଟିକ୍ ଜାଣିବେ। ଥରେ ପଶନ୍ତୁ, ରିସର୍ଚ୍ଚ କରନ୍ତୁ, ତାହେଲେ ହିଁ ବୁଝିପାରିବେ। ମୁଁ ଯେତେ କହିଲେ ବି ଆପଣ ଏକାନେ ପୁରିବ, ଏକାନେ ବାହାରି ପଡ଼ିବ, ଆଉ କିଛି ମୁଣ୍ଡରେ ଠିକ୍ସେ ରହିପାରିବେନି ଯେତେବେଳେ ଯାଇ ନିଜେ ଆପଣ ପ୍ରାକ୍ଟିକାଲ୍ କରିବେନି। ତ ଆପ୍ଲିକେସନକୁ ନିହାତି ଇନଷ୍ଟଲ୍ କରିକି ଆକୁ ୟୁଜ୍ କରନ୍ତୁ, ବହୁତ କାମରେ ଆସିବ। ତ ନେକ୍ସଟ ୟେସ୍ ଉପରେ କ୍ଲିକ୍ କରୁଛି। Okay, HR requirement candidate work from home। ତ ଘରେ ରହିକି ଆପଣ କାମ କରିବାକୁ ଯଦି ଚାହୁଁଛନ୍ତି, ୟେସ୍ କରିବେ। ଘରେ ରହିକି ବି ଆପଣ କରିପାରିବେ। ଓକେ, ଆପଣ ସର୍ଚ୍ଚ ବି କରିପାରିବେ, ୱାର୍କ ଫ୍ରମ୍ ହୋମ୍ ବି ସର୍ଚ୍ଚ କରିଦେବେ। ମୁଁ ନେକ୍ସଟ ଦେଖେଇଦେବି ଆପଣଙ୍କୁ। ଓକେ, ନେକ୍ସଟ ଉପରେ କ୍ଲିକ୍ କରୁଛି। ଓକେ, ତ ଏଇଠି ଆପଣ do you want apply? Yes. Okay, HR require you to work for office at Nayapalli, Bhubaneswar। Nayapalli ଭୁବନେଶ୍ୱରରେ ୱାର୍କ ଅଫିସରେ ଅଛି। ତ ଆପଣ ଅଫିସରେ କାମ କରିବାକୁ ପଡ଼ିବ, ଏଠି ୱାର୍କ ଫ୍ରମ୍ ହୋମ୍ ନୁହଁ। ତ ୟେସ୍ ଉପରେ କ୍ଲିକ୍ କରନ୍ତୁ ଯଦି ଆପଣ ଏଗ୍ରି କରୁଛନ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ହେଇଗଲା। ଆଉ ବହୁତ ଜାଗାରେ ଆପଣଙ୍କୁ HR number ବି ଆପଣଙ୍କୁ ମିଳିଯିବ। ଓକେ, ଏଇଠି your profile does not match with this job requirement, no more। ତ ମୋ ଜବ୍, ମୁଁ HR, ମାନେ ମୁଁ ଇଞ୍ଜିନିୟର ଗୋଟେ, ତ ଏଇ ମୁଁ ଆପ୍ଲାଏ କରିଦେଉଛି, ଏଇଟା ମୋର ତା ସେ ଜବ୍ ସାଙ୍ଗେ ରିକ୍ୱାରମେଣ୍ଟ ନାହିଁ, ମାନେ ସେ ଜବ୍ ସାଙ୍ଗେ ମୋତେ କିଛି ରିଲେଟେଡ଼୍ ନାହିଁ, ସେଥିପାଇଁ ମୋତେ ଏମିତି ଲେଖିଦେଉଛି। ଓକେ, ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଟିକେ ଆଗରୁ, HR number ଆପଣଙ୍କୁ ଆସିବ। ତ ଡାଇରେକ୍ଟ ଏଇ କଲ୍ ଉପରେ, ତ ଆପଣ ଯଦି ଚାହିଁବେ HR ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ, ଡାଇରେକ୍ଟ HRଙ୍କ ନମ୍ବର ପାଇଯିବେ। ବହୁତ ସହଜ ଜିନିଷ ନା, ବଢ଼ିଆ ନା? ଏ ଆପ୍ଲିକେସନ୍ ନିହାତି ଜବ୍ ଆପଣଙ୍କୁ ଦେଇଦେବ, କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। ଆପଣ କହିବେନି ଥରେ ଦୁଇଟା ଗୋଟେ ଦୁଇଟାକୁ ଆପ୍ଲାଏ କରିଦେଲେ ହେଇଯିବ, ନାହିଁ। ଡେଲି ମିନିମମ୍ 20-30ଟାକୁ ଆପ୍ଲାଏ କରନ୍ତୁ, ଯେତେ ମିଳୁଛି ସେତେ ଆପ୍ଲାଏ କରି ଚାଲନ୍ତୁ। ମାସେ ଭିତରେ ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି, ଗୋଟେ ନା ଗୋଟେ ବାଜିବ, ଆପଣଙ୍କର ଜବ୍ କମ୍ପଲସରି ହେଇଯିବ। ଏଇଟା ମୋର ଗ୍ୟାରେଣ୍ଟି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ଆଉ କିଛି ବି ଯଦି ଡାଉଟ୍ ରହୁଛି, କିଛି ଅସୁବିଧା ରହୁଛି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ବାସ୍, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।